ସମ୍ବଲପୁର ଅଇଁଠାପାଲି ଥାନା ବରେଇପାଲି ଅଞ୍ଚଳରୁ ଏକ ଅସହାୟ ମହିଳାଙ୍କ ମୃତଦେହ ଉଦ୍ଧାର। ସକାଳେ ଅଇଁଠାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଇଛି। ଗତକାଲି ରାତିରେ ମହିଳା ଜଣକୁ କେହି ଦୁର୍ବୃତ୍ତ ଦୁଷ୍କର୍ମ ପରେ ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରିଛି ପୋଲିସ। ଏନେଇ ଅଇଁଠାପାଲି ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲେ ଘଟଣାର ସତ୍ୟତା ଆସିବ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ମୃତ ମହିଳାଙ୍କ ସମ୍ବେଦନଶୀଳ ସ୍ଥାନର ରକ୍ତ ନମୁନା ସଂଗ୍ରହ କରିବା ସହିତ ତାଙ୍କ ଚପଲ, ବାଲିବସ୍ତା ଆଦିକୁ ଯାଞ୍ଚ ପାଇଁ ଭୁବନେଶ୍ୱର ଆରଏଫଏସ୍ଏଲ୍କୁ ପଠାଯାଇଛି। ତେବେ ମହିଳାଙ୍କ ପରିଚୟ ମିଳିପାରି ନଥିବା ବେଳେ ବରେଇପାଲି ଅଞ୍ଚଳର ବୋଲି ଜଣାପଡ଼ିଛି।
ଜରି ବସ୍ତା ବେଟୁଥିଲା କେନ୍ତା କରି ମୋର୍ ସ୍ୱାମୀ ସାଙ୍ଗେ 2-3 ବରଷ ହେଲାନ ଆସିକରି ସେ ଲଟର ପଟର ହେଇକି ରହିକିରି ଥିଲେ। ଜରି ବସ୍ତା ବେଟିକି ଦୁହି ଲୋକ। ତାର୍ ଘର ନାଇଁ ଜାନି, ତାର୍ ନାଁ ନାଇଁ ଜାନି, ତାର୍ ଠିକଣା ବି ମୁଇଁ ନାଇଁ ଜାନି। 2-3 ବରଷ ପରେ ଥିଲା, ଆଉ କିଛି ନାଇଁ। ହଁ, ଝିଅଟେ ତାର୍ ଅଛି। ସେ ତାର୍ ଝିଅଟା ମୁଇଁ ରଖିଛେ। ସେ ଆମର୍ ଘର ଅଛି ପଡ଼ାରେ। ହେ ଡରବା ଚମକିବା ବୋଲି ମୁଇଁ ନାଇଁ ଡାକବାର୍।
35-year-old female dead body ଉଦ୍ଧାର ହେଇଛି और हमरा ଏଣ୍ଠାପଲ୍ଲୀ ଥାନାରେ ସେକ୍ସନ 302 ରେ FIR ରୁଜୁ ହେଇଯାଇଛି और ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମର ଆରମ୍ଭ ହେଇଯାଇଛି, ଇନକ୍ୱେଷ୍ଟ ସରିଯାଇଛି, ପୋଷ୍ଟମର୍ଟମ ପାଇଁ ବଡିକୁ ପଠା ହେଇଛି। ଆସିଲା ପରେ ଫର୍ଦର ଇନଭେଷ୍ଟିଗେସନ ଆଗରେ ବଢ଼ିବ और ଆମର ଏଭିଡେନ୍ସ ତାପରେ ଆମେ ଦେଖିବୁ।